ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ଆଶୁତୋଷ, ଇଏ ଅହମ୍ମଦାବାଦରୁ ଲାଇଭ୍ ଚିତ୍ର। ବର୍ତ୍ତମାନ କିଭଳି ଭୟାବହ ସେଠାରେ ଦୃଶ୍ୟ ରହିଛି, ବିମାନର ଖଣ୍ଡ ବିଖଣ୍ଡିତ ଅଂଶ, କିଭଳି ଭାବରେ ସେଠାରେ ସ୍ଥିତି ରହୁଛି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁର୍ଘଟଣା ସ୍ଥଳ ଯାଇ ଦେଖୁଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ କ'ଣ ପାଇଁ ଏଭଳି ଭାବରେ ଟ୍ରାଜିକ୍ ଏଣ୍ଡ ଘଟିଲା ଡ୍ରିମ୍ ଲାଇନରର, ଯାହାକୁ ଏକ ସୁରକ୍ଷିତ ବିମାନ କୁହାଯାଏ ଇଣ୍ଟରନ୍ୟାସନାଲ ଉଡ଼ାଣ ପାଇଁ, ଅନ୍ତର୍ଜାତୀୟ ଉଡ଼ାଣ ପାଇଁ, କାହିଁକି ଏଭଳି ଦୁର୍ଘଟଣା ଘଟିଲା, ସେ ନେଇ ତଦନ୍ତ ଆରମ୍ଭ ହୋଇଛି, କାରଣ ଖୋଜା ଚାଲିଛି। ଆଶୁତୋଷ।
ସୁନିତା, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୁଜୁରାଟର ଚିଫ ମିନିଷ୍ଟର ବର୍ତ୍ତମାନ ଉଚ୍ଚ ଲେଭେଲ ଅଫିସରଙ୍କ ସହିତ ସେଇ ମେଡିକାଲ କଲେଜ ପରିସରରେ ଅଛନ୍ତି, ଯୋଉଠିକି କାଲି ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପ୍ଲେନଟି ପଡ଼ିଥିଲା ଏବଂ ପ୍ଲେନରେ ଥିବା ଫୁଏଲରେ ଆଖପାଖରେ ନିଆଁ ଲାଗିଥିଲା ଏବଂ କିଛି ମେଡିକାଲ ଷ୍ଟୁଡେଣ୍ଟଙ୍କର ସେମାନେ ଦ୍ୱିପହରେ ଲଞ୍ଚ କଲାବେଳେ ମଧ୍ୟ ତାଙ୍କର ମୃତ୍ୟୁ ଘଟିଥିବାର ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀ ନିଜେ ଗତକାଲି ଦୁଃଖ ପ୍ରକାଶ କରିଛନ୍ତି ଏବଂ ଏକ୍ସ ମାଧ୍ୟମରେ କହିଛନ୍ତି ସେ ସ୍ତବ୍ଧ ଥିଲେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ତାଙ୍କ ସାଙ୍ଗରେ ସିଭିଲ ଏଭିଏସନ ମିନିଷ୍ଟର ନାଇଡୁ ମଧ୍ୟ ଅଛନ୍ତି। ପ୍ରଧାନମନ୍ତ୍ରୀ ନିଜେ ନିରୀକ୍ଷଣ କରୁଛନ୍ତି। ତାପରେ ଯଦି ସୁନିତା, ଆମେ ଯେଉଁଭଳି ଭାବରେ ଯୋଉ ଭୟାବହ ଆକ୍ସିଡେଣ୍ଟ ହେଇଛି, ତାର ଇନଭେଷ୍ଟିଗେସନ କଥା ଦେଖିବା, ଯେମିତି ଡାଇରେକ୍ଟର ଜେନେରାଲ ସିଭିଲ ଆଭିଏସନ ତରଫରୁ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ ଆରମ୍ଭ ହବ। ତାପରେ ଯଦି ଦେଖିବା, ଇନଭେଷ୍ଟିଗେସନରେ ସହାୟତା ପାଇଁ National Transportation Safety Board, NTSB, US ର, ସିଏ ମଧ୍ୟ ଆସିବେ ହେଲ୍ପ କରିବାକୁ ଡିଜିସିଏ କୁ ଏବଂ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ, ଯୋଉଟା ଇଣ୍ଡିଆର AAIB, Aircraft Accident Investigation Bureau, ସିଏ ମଧ୍ୟ ଇନଭେଷ୍ଟିଗେସନ କରିବେ। ପ୍ଲସ୍ ବ୍ରିଟିଶ ନାଗରିକ 53 ଜଣ ଥିବାରୁ Air Accident Investigation Branch United କିଙ୍ଗଡମର, ସେମାନେ ମଧ୍ୟ ସହାୟତା କରିବେ ଏବଂ ବୋଇଂର ଅଫିସିଆଲ ମାନେ ମଧ୍ୟ ଆସିବେ। ସେମାନେ ଦେଖିବେ ସମ୍ଭାବ୍ୟ କାରଣ କଣ, ବାର୍ଡ ହିଟ୍ ଯୋଗୁ ହେଇଛି ବା ଲେସ୍ ଥ୍ରଷ୍ଟିଂ ଯୋଗୁ ହେଇଛି ବା ଏୟାର ଡେନ୍ସିଟି ଯୋଗୁ ହେଇଛି ବା ଲ୍ୟାଣ୍ଡିଂ ଗିୟର ଡାଉନ କାହିଁକି ଥିଲା। ଏ ସମସ୍ତ ଡାଟା ପ୍ରଥମେ ବ୍ଲାକ୍ ବକ୍ସ ଏବଂ ଫ୍ଲାଇଟ୍ ଡାଟା ରେକର୍ଡରୁ ସେମାନେ କଲେକ୍ଟ କଲା ପରେ ନିଶ୍ଚିତ ଭାବରେ ଆରଣ ଗୋଟେ ବିବେଚନା କରିବେ କାହିଁକି ଏଭଳି ଏତେ ବଡ ଭୟାବହ ଆକ୍ସିଡେଣ୍ଟ ହେଲା, କଣ କାହିଁକି ଅଲ୍ଟିଚ୍ୟୁଡ ଲଷ୍ଟ କଲା ପ୍ଲେନଟି, ଫୁଏଲ ଲୋଡ ଅଧିକା ଥିଲା କି ଏବଂ ଦୁଇଟି ଯାକ ଇଞ୍ଜିନ ଏକା ସାଙ୍ଗରେ କାହିଁକି ବନ୍ଦ ହେଲା, ତାପରେ ଯୋଉ ସେଣ୍ଟ୍ରାଲ ସିଷ୍ଟମ କଣ୍ଟ୍ରୋଲ ସିଷ୍ଟମ ହେଲା ବା ଇଞ୍ଜିନକୁ କାହିଁକି ପାୱାର ଲସ୍ ହେଲା। ୱେଦର ତ ଭଲ ଥିଲା, ଭିଜିବିଲିଟି ଠିକ ଥିଲା, ଲାଇଟ୍ ୱିଣ୍ଡ ୱେଷ୍ଟ ସାଇଡରୁ ଥିଲା, କୌଣସି ପ୍ରକାର ଏୟାର ଟର୍ବୁଲେନ୍ସ ନଥିଲା, କିନ୍ତୁ କୌଣସି ପ୍ରକାର ଏକ୍ସପ୍ଲୋଜନ ମଧ୍ୟ ହେଇନି, କିନ୍ତୁ କାହିଁକି ଏଭଳି ଇନସିଡେଣ୍ଟ ହେଲା, ଏତେ ବଡ ଭୟାବହ ଆକ୍ସିଡେଣ୍ଟ ହେଲା? ସେଥିପାଇଁ ନିଶ୍ଚିତ ଭାବରେ ଡିଜିସିଏ ହଉ, ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ହଉ, ନ୍ୟାସନାଲ ଟ୍ରାନ୍ସପୋର୍ଟେସନ ସେଫ୍ଟି ବୋର୍ଡ ହଉ ୟୁଏସ୍ ର ବା ଏୟାର ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ରାଞ୍ଚ ୟୁକେ ର ହଉ, ଏ ସମସ୍ତ ଇନଭେଷ୍ଟିଗେସନରେ ବହୁତ ଜଲ୍ଦି ଆରମ୍ଭ ହବ। ବର୍ତ୍ତମାନ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ସେଇ ମେଡିକାଲ କଲେଜର ପରିସରରେ ଅଛନ୍ତି, ଯୋଉଠିକି ଅଟକିକିରି କିଛି ଭଗ୍ନାବଶେଷ ଯୋଉ ପ୍ଲେନର ଉପରେ ଲଟକିକି ଥିଲା ଏବଂ ତଳେ ପଡିଯିବା ଫଳରେ ଯେତେବେଳେ ମେଡିକାଲ ଛାତ୍ରମାନେ ଲଞ୍ଚ କରୁଥିଲେ, ସେ ଦୁଃଖଦ ମୌତ ହେଇଛି। 241 ଜଣ ଯାତ୍ରୀଙ୍କର ମୌତ ହେଇଛି। ପ୍ରଧାନମନ୍ତ୍ରୀ ନିଜେ ହସ୍ପିଟାଲ ଠାରୁ ଆରମ୍ଭ କରି ଯୋଉ ଯୋଉ ଜାଗାରେ ମଲୁଆ ପଡିଛି, ସେ ଜାଗାକୁ ଯାଇଛନ୍ତି। ଇନଭେଷ୍ଟିଗେସନ କୋଉ ଯାଏ ଯାଇଛି, ସେ ବିଷୟରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ବ୍ରିଫ କରାଯାଉଛି। ଏବଂ ଯେମିତି ଗତକାଲି ମେଡିକାଲରୁ ସମସ୍ତ ଯାତ୍ରୀଙ୍କର, ମୃତକ ଯାତ୍ରୀଙ୍କର ଯୋଉ ଡିଏନଏ ମଗାଯାଇଥିଲା, ଡିଏନଏ ମ୍ୟାଚ୍ କରାଯିବ ଏବଂ ଲଣ୍ଡନରୁ ମଧ୍ୟ ମଗାଯାଇଛି ଡିଏନଏ, ଯୋଉ 53 ଜଣ ବ୍ରିଟିଶ ନାଗରିକ ଥିଲେ। ଏବଂ ତାପରେ ଶବ ଚିହ୍ନଟ ପରେ ଶବ ବ୍ୟବଚ୍ଛେଦ ହେବ ଏବଂ ବହୁତ ଦୁଃଖଦ ଘଟଣା। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହି ରଖେ, ଏୟାର ଇଣ୍ଡିଆ ତରଫରୁ ମୁମ୍ବାଇ, ଦିଲ୍ଲୀ ରୁ ନିଶ୍ଚିତ ଭାବରେ ଦୁଇଟି ଚାର୍ଟାର୍ଡ ଫ୍ଲାଇଟ୍ ଯୋଉ ପରିବାର ବର୍ଗ, ଯୋଉ ମୃତକଙ୍କ ପରିବାର ଜନଙ୍କ ପାଇଁ କରାଯାଇଛି। ଭାରତୀୟ ରେଲ ତରଫରୁ ମୁମ୍ବାଇ, ଦିଲ୍ଲୀରୁ ଅହମ୍ମଦାବାଦ ପାଇଁ ବନ୍ଦେ ଭାରତର ଟ୍ରେନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଭଳି ଭାବରେ ପ୍ରଧାନମନ୍ତ୍ରୀ ସମସ୍ତ ସ୍ଥିତିର ଜାୟଜା ନେଉଛନ୍ତି। କାଲି ଯୋଉଭଳି ଭାବରେ ଆପଣ ଜାଣିଥିବେ, ସେ ବ୍ରିଟିଶ ପ୍ରାଇମ ମିନିଷ୍ଟର ହୁଅନ୍ତୁ, ରଷିଆ ପ୍ରେସିଡେଣ୍ଟ ହୁଅନ୍ତୁ ବା ଡୋନାଲ୍ଡ ଟ୍ରମ୍ପ ହୁଅନ୍ତୁ, ସମସ୍ତେ ଯୋଉ ଏଡ଼େ ବଡ ହାଦସା ହେଲା। ମୁଁ ସୁନିତା ଆପଣଙ୍କୁ କହି ରଖେ, ଏଇ ଯୋଉ ଏୟାର ଇଣ୍ଡିଆର ଏଇ ଯୋଉ ଡ୍ରିମ୍ ଲାଇନରଟି ଥିଲା, ଆମ ପାଖରେ ଏଇଭଳି ଭାବରେ 27ଟି legacy B787-8S Dreamliner ଆମ ପାଖରେ ଅଛି, ଆଉ ଛଅଟି A350S aircraft ଅଛି ଏବଂ 19ଟି B777-300ERS aircraft ଅଛି ଏବଂ ପାଞ୍ଚଟି B777-200LRS aircraft ଅଛି, ସିଭିଲିଆନ ଏୟାରକ୍ରାଫ୍ଟ କଥା ମୁଁ କହୁଛି, ଏବଂ ସାତଟି B787-9S ରହିଛି। ଏଇ ଯୋଉ ଡ୍ରିମ୍ ଲାଇନର, ୟାର ନିଶ୍ଚିତ ଭାବରେ ୟାର ଏଜ୍ ଥିଲା 12 ବର୍ଷ। ତାର କଣ୍ଡିସନ କଣ ଥିଲା, କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ
ନିହାତି ବିମାନରେ କୌଣସି ଯାନ୍ତ୍ରିକ ତ୍ରୁଟି ଥିଲା କି ନାହିଁ, କାହିଁକି ଏଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ବିମାନଟି ହେଲା, ଉଡ଼ାଣ ଭରିବାର ମାତ୍ର ଟେକ୍ ଅଫ୍ କରିବାର 5 ମିନିଟ୍ ଭିତରେ କାହିଁକି ଏଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ବିମାନ ହେଲା, ସେ ନେଇ ତଦନ୍ତ ଆରମ୍ଭ ହୋଇଛି ଏବଂ ତାକୁ ନେଇ ଗୋଟେ ପ୍ରକାର ସମସ୍ତେ ଗଭୀର ଭାବରେ ମର୍ମାହତ।